ହେଲା, ସରିଲା, ସରିଲା ମ।
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ତ ଦେହ ଜମା ଭଲ ନାହିଁ। ମୁଁ ଆଶା କରୁଛି ଆପଣମାନେ ତ ବହୁତ ଭଲ ଥିବେ। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଏଇଟା ଆଜି ଆମର ଶାସନ ଛକ ପାଇକରାୟ ସାର୍ଙ୍କ ପାଖକୁ ଆସିଛି ଦେଖିବା ପାଇଁ ଦେହ। ଲାଇନ୍ରେ ବି ଲୋକମାନେ ସବୁ ଠିଆ ହେଇଛନ୍ତି। ଦେଖାଯାଉ ମୋର ସିରିଏଲ୍ ନମ୍ବର କେତେବେଳେ ଆସିବ। ମୁଁ ୱେଟ୍ କରିଛି। ମୋର ବି ସିରିଏଲ୍ ନମ୍ବର ପାଖରେ ଆସିଲାଣି। ମୁଁ ଯାଉଛି ମୋର ଲାଇନ୍ରେ ଠିଆ ହେଇପଡ଼ିବି। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଭିତରରୁ ଭିଡ଼ିଓ ଦେଖେଇ ପାରିବିନି ଆପଣମାନଙ୍କୁ। ଚାଲ ଦେଖିବା କ'ଣ ହେଉଛି।
ଚୁଟି କାଟିବ ବୋଲି ଦେଖେଇ ଦଉନି। ଏ ସୁନା ଝିଅଟା, ଶ୍ରଦ୍ଧାଟା ସୁନା ଝିଅଟା।
ତ ଫ୍ରେଣ୍ଡସ୍, ଆମର ତ ଚୁଟି କାଟିବା ସେମିତି କିଛି ପ୍ଲାନିଂ ନଥିଲା। ମୋ ଦେହ ଖରାପ ଯେହେତୁ ମୁଁ ଦେହ ଦେଖେଇ ଆସିଥିଲି, କିନ୍ତୁ ତାର ଚୁଟି ବହୁତ ଲମ୍ବି ଯାଇଥିଲା। ମୁଁ ତାକୁ ପାର୍ଲରକୁ ବି ନେଇଥିଲି। ପାର୍ଲରରେ ମନା କଲେ, କହିଲେ ଏତେ ଛୋଟ ଛୁଆଙ୍କ ଚୁଟି ଆମେ କାଟିବୁନି। ତ ମୁଁ ସେଥିପାଇଁ କହିଲି ସେଲୁନ୍ରେ ଟିକେ ପଚାରିଦେବା କାଟିବେ କି ନାହିଁ। ସେଇଠୁ କହିଲେ ହଁ କାଟିବୁ, କିନ୍ତୁ ଟାଇମ୍ ଲାଗିବ। ଯେ ସେ ଭିତରେ ବସିଲା କିନ୍ତୁ ଦେଖେଇଲାନି, କାନ୍ଦିଲା ବହୁତ ଜୋରସେ। ସେଇଠୁ ଆମେ ପଳେଇ ଆସିଥିଲୁ। ତାପରେ ସେ ଭାଇ ଆମର ଆସିକି ବାହାରେ ତାକୁ ବଞ୍ଚେଇ ତଥାପି ଭଲସେ ଦେଖେଇଲାନି, ବହୁତ ଅସାଇଜ ଅଛି।
କଟିଯିବ ଏମିତି। ତଳକୁ ନେଲୁ। ଏ ଦେଖ, ଝିଅଟା କଣ ଦେଖିଲୁ? ଦେଖି, ଏଇଟା କଣ? ଛୁଆ ମୁଣ୍ଡଟା କଣ ଏମିତି ହେଇଛି? ଏ ପିଲାଟାର ମୁଣ୍ଡଟା କଣ ହେଇଛି ଲୋ ମାମା? ଇଏ ତା ମୁଣ୍ଡଟା ହେଇଗଲେ କଣ ହେଇଯାଇଛି? ଦେଖ ଦେଖ, ଏରା କେତେ କାଠ, ଦେଖ କେତେ କାଠ ନା। ଏରା ସବୁ ତୋ ଚୁଟି କି? ନେଇକି ପଳେଇଲା। ଦେଖ ଦେଖ।
ସଇଲା, ସଇଲା।
ନା ନା, ମୁହଁରୁ ଚୁଟିରେ କାଟିବେ ତ ଦଉନାହାନ୍ତି ପରା। ନା ନା, ମୁହଁରୁ କାଟିଦେବେ ମ। ଏରା କାଟିଦେବେ ତ ମୁହଁକୁ ଯୋଉ ପଡୁନି।
କାହାକୁ ବି ଡରୁନି।
ହେଲା, ସରିଲା, ସରିଲା ମ।
ଡରୁନି, କାହାକୁ ଡରୁନି ହେଲା।
ଏବେ ତ ଆମେ ଆସି ଘରେ ପହଞ୍ଚିଗଲୁଣି। ଆଉ ଶ୍ରଦ୍ଧା ପାଟିରେ ବି ବହୁତ ହଇରାଣ କଲା, ଆଇସ୍କ୍ରିମ୍ ଖାଇବି, ଏଟା ଖାଇବି, ସେଟା ଖାଇବି କହିକି। ତ ମୋର ତଣ୍ଟି ବି ପୁରା କେତେ ଜୋରସେ ବସିଗଲାଣି। ମୁଁ ଯାଉଛି ଏବେ ଫିଲହାଲ ମେଡ଼ିସିନ ଟିକେ ଖାଇକି ଶୋଇବି। ଶୋଇକି ସନ୍ଧ୍ୟାବେଳକୁ ଉଠିଲେ ଟିକେ ରିଲାକ୍ସ ଲାଗିଲେ ପୁଣି ଦେଖିବା ଆଗକୁ କ'ଣ ହେଉଛି।
ମାମା, C for
ତ ଫ୍ରେଣ୍ଡ, ସେଟା ସନ୍ଧ୍ୟା ପରେ ମୁଁ ଶୋଇକି ଉଠି ସାରିଲା ପରେ ଶ୍ରଦ୍ଧା ବହୁତ ଜିଦ୍ଦି କରୁଛି, ମାମା ମୁଁ ପଢ଼ିବି, ତା ଦିଦିକି ପଢ଼େଇ ଦେଉନି। ତ ମୁଁ କହିଲି ହଉ ସେ କ'ଣ କ'ଣ ପଢ଼ିଛୁ ଶିଖିଛୁ କହିବୁ। ଏଠି ସେ କହୁଛି, ଶୁଣନ୍ତୁ ତାର କୁନୁ କୁନୁ କଥାରେ ମୋ ଧନର।
ଆଉ କଣ ଏଟା? ବିଲେଇକି ଇଂଲିଶରେ କଣ କୁହନ୍ତି? ହଁ, ସୁନା ଝିଅ। C for cat. ଏଇଟା କଣ? ଏଇଟା କଣ? ଗାଈକି ଇଂଲିଶରେ କଣ କୁହନ୍ତି? ହଁ, ଏଇଟା ଡି। ଡି ଫର ଏଇଟା କଣ? କୁକୁରକୁ ଇଂଲିଶରେ କଣ କୁହନ୍ତି? ଏଇଟା କଣ? ଏଇଟା କଣ୍ଢେଇକି ଇଂଲିଶରେ କଣ କୁହନ୍ତି? କଣ୍ଢେଇକି ଇଂଲିଶରେ କଣ କୁହନ୍ତି? ହଁ, ଗୁଡ ଗାର୍ଲ। କଣ ଏଇଟା? ଆଖି କି ଇଂଲିଶରେ କଣ କୁହନ୍ତି? ହଁ, ଆଖି କି କଣ କୁହନ୍ତି? ଆଖି, ହଁ, ଆଖି କି ଇଂଲିଶରେ କଣ କୁହନ୍ତି? ତାକୁ ଇଂଲିଶରେ କଣ କୁହନ୍ତି? I. ଏଇଟା କଣ? ହଁ, ମାମା, ଆଖିଟା ଫୁଟିଯିବ। ହଁ, ତୁ ଫୁଟେଇ ଦେ ନହେଲେ ଆଖିଟା I କହିକି। ଏଇଟା କଣ? ଏଇଟା ଅଣ୍ଡାକୁ ଇଂଲିଶରେ କଣ କୁହନ୍ତି? ର, ଅଣ୍ଡାକୁ ଇଂଲିଶରେ କଣ କୁହନ୍ତି? କଣ?
ଏକ, ମୁଁ ଜାଣିନି ପରା, ମତେ ଟିକେ କହିଦେ। ଏଇଟା କଣ? ଏଇଟା ଏଲିଫେଣ୍ଟ। ଏଲିଫେଣ୍ଟ କାହାକୁ କୁହନ୍ତି? ହଁ? ହାତୀ। ଆଉ ଏଇଟା କଣ? ହଁ, ଆଉ ଏଇଟା କଣ ଝିଅ? ଏଇଟା ବେଙ୍ଗକୁ ଇଂଲିଶରେ କଣ କୁହନ୍ତି? ଫ୍ରଗ୍। ଚାଲୁଥିଲା? ନାଇଁ, ମୁଁ ଏଇଟା ଆମର ଫ୍ରଗ୍ ନାହିଁ। ଠମ ଠମ ହେଇକି ଚାଲୁଥିଲା। ଫ୍ରଗ୍ କଣ ଘର ଭିତରେ ବାହାରୁছে ଚାଲୁଥିଲା, ନହେଲା କଥା କହୁଛି। ଏଇଟା କଣ? ଏଇଟା ମାଛ। ମାଛକୁ ଇଂଲିଶରେ କଣ କୁହନ୍ତି? ମାଛକୁ ଇଂଲିଶରେ କଣ କୁହନ୍ତି? ହଁ। ଫିସ୍। ଏଟା ଭୁଲି ଯାଇଛି। ତା ମୁହଁଟା ଏକ୍ସପ୍ରେସନ ଏଥର ଦେଖିବାର ଖାଲି ଅଛି। ଏଇଟା କଣ ଆମା? ଏଇଟା କଣ? ନା, ଏଇଟା କଣ ଏଇଟା? ହଁ। ଛେଳି। ଛେଳିକି ଇଂଲିଶରେ କଣ କୁହନ୍ତି?
କୁକୁଡ଼ା।
ହଁ। ନାଇଁ, ଛେଳିକି ଇଂଲିଶରେ କଣ କୁହନ୍ତି? ହଁ, ଛେଳିକି କଣ କୁହନ୍ତି? ହଁ, ଶୁଣ ଶୁଣ, ଆମେ ଆଉ ଏଟା ପଢିବାନି, ଆମେ ବଡି ପାର୍ଟ ପଢିବା, ହେଲା? ହୁଁ? ନାଇଁ, ବଡି ପାର୍ଟ ଏଇଆ ତୋର ଯୋଉରା ଅଛି ସବୁ ଦେହରେ ବଡି ପାର୍ଟ। ମାମା, ତ ନୋଜ କାଇଁ? ନୋଜ, ନୋଜ, ନୋ ମାମା, ନୋଜ। ହଁ, ଶୁଣ, ନୋଜ କାଇଁ? Nose, nose, mouth, mouth. ହଁ, ହରା ବଡି। ହଁ ଲୋ ମାମା, ହଁ। ଆଉ ମାଉଥ କାଇଁ? ହଁ, ବେକ। ମାଉଥ କାଇଁ? ମାଉଥ। ହଁ, କେହି ଜାଣିନାହାନ୍ତି ଏଟା ଲକେଟ। ଏଟା ମଙ୍ଗଳସୂତ୍ର, ଏଇଟା ଲକେଟ। ମୋ ଝିଅ କହିଦେଲା, ସମସ୍ତେ ଜାଣି। ଆଉ ତୋ ହେୟାର କାଇଁ ମାମା? ତୋ ହଁ। ହଁ, ଆଉ ତୋ ଟଙ୍ଗ କାଇଁ? ଦେଖେଇଦେଲୁ ଟିକେ ଟଙ୍ଗ। ଆଉ ଟିଥ୍ କାଇଁ? Teeth, teeth. ଆଉ ଇୟର କାଇଁ ମାମାର? ଇୟର କାଇଁ? ହଁ, ହ୍ୟାଣ୍ଡ କାଇଁ ମାମାର? ହଁ। ଆଉ ବେଲି କାଇଁ? ବେଲି। ତୋ ବେଲି ଦେଖା, ତୋ ବେଲି ଦେଖା, ତୋ ବେଲି ଦେଖା। ଦେଖେଇଦେଲା ତା ବେଲି। ହଁ, ଶୁଣୁ, ହଉ ଶୁଣ ତ ମାମା, ତୋ ଲେଗ କାଇଁ? ଲେଗ। ହଁ, ତୁ ଯାହାକୁ ଲେଗ ଲେଖ ତାକୁ କିକ୍ ମାରିଦବୁ ଗୋଟେ ଗୋଡରେ। ହଁ, ମତେ ଗୋଇଠା ମାରିଦବୁ। ହଁ, ଶୁଣୁ ମାମା, ତୋ ବାବାଙ୍କ ନାଁ କଣ? ଆଉ ମାମା ନା? ହଁ, ଆଈ ନା? ହଁ। ଆଈ ନା କଣ? ଆଉ ଜେଜେମା ନା? ହଁ। ଜେଜେମା ନା କଣ? ଇଏ ଆଉ ଅଜା ନା? ଅଜା ନା? ହଁ, ଶୁଣ ଶୁଣ। ଆଉ ଅପା ନା କଣ? ଅପା ନା? ଦିଦି ନା କଣ? କଣ? ହଁ? ଆଜି ମୋ ଝିଅ କେତେ ପାଠ ପଢିଲାନି। ତୋ ଚୁଟି ଆଜି କିଏ କାଟିଲା ମା? ତୋ ଚୁଟି କିଏ କାଟିଲା? ହଁ? କଣ ପାଇଁ ଦେଖାଉନଥିଲୁ, କାନ୍ଦୁଥିଲୁ? ଆହୁରି ସାଇଜ ହେଇଥାନ୍ତା, ସାଇଜ ଅଛି। ଆଉ ଥରେ ବାବା ଆସେ। ହଁ? ଆଉ ଚୁଟିଟା କାଟିଲା, ତାକୁ କାଟୁଛି। ଏଥିରେ କଣ ଜୀବନ ଅଛି କି ତୋତେ କାଟିଲା ବି? ହଁ? ଆଉ ଥରେ ବାବା ଆସିଲେ ଯାଇ କାଟିଦବୁ। ହଁ? ତା ବାବା ସାଙ୍ଗେ ଯାଇ କାଟିବ। କମ ଷ୍ଟାଇଲ ତାର କି ଦେଖଉନି, ଷ୍ଟାଇଲ ମାରୁଛି।
ସେଟା ଟିକେ ଏମିତି କରିଦେଲୁ, ଏମିତି।
ଝିଅ, ମାମାର କଣ ହଉଛି ଶୁଣ, କହିଦେଲୁ ମାମାର କଣ ହଉଛି।
ଶ୍ରଦ୍ଧା, ଟିକେ ଏମିତି କଲୁ, ଏମିତି।
ନାଇଁ ନାଇଁ, ମୋର ଥାଉ, ମୋର ଥାଉ।
ମାମା, ତାକୁ ଟିକେ କହିଲେ ଏମିତି ଏମିତି କରିବ।
ଆଜି ମାମା ଦେହ ଦେଖେଇ ନେଇଥିଲୁ?
ଶ୍ରଦ୍ଧା, ଏମିତି କରିପାରିବୁ?
ଆଜି ହସ୍ପିଟାଲ ମାମା ଦେହ ଦେଖେଇ ନେଇଥିଲୁ? ମାମାର କଣ ହଉଛି ରେ ଧନ? ଓଲୋ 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 ବୁଝ, ମାମାର କାଛ ହଉଛି। ମୋ ଧନ, ଓଲୋ। ମାମାକୁ ହସ୍ପିଟାଲ ନେଇଥିଲୁ? ନେଇଥିଲୁ ପରା, ଆଜି ଦେଖେଇଦେଲୁ ମାମାକୁ। ଯାଉଛି। ତ ଫ୍ରେଣ୍ଡସ୍, ଆଜି ତ ମୋ ଦେହ 5 ଦିନ 6 ଦିନ ହେଲାଣି ଭଲ ଲାଗୁନି, କିନ୍ତୁ ଏଠି ପାଇକରାୟ ସାର୍ଙ୍କ ପାଖରେ ମେଡ଼ିସିନ ଆଣି ଖାଇବାରେ ଟିକେ ଭଲ ଲାଗୁଛି। ନହେଲେ ଏତେବେଳକୁ ତ କାଶି କାଶି ମୋ ଅବସ୍ଥା ପୁରା ଢିଲା ହେଇସାରନ୍ତାନି। ତ ଆମେ ଆଜି ଯାଇଥିଲୁ ପ୍ରକୃତରେ ମୋ ଦେହ ଦେଖେଇ, ଦି ଜାଗାରୁ ଦେଖେଇ ଖାଇସାରିଥିଲି, କିନ୍ତୁ କମୁନଥିଲା। ମୁଁ ଡରି ଯାଇଥିଲି। ମୁଁ କହିଲି କ'ଣ
ହସ୍ପିଟାଲରୁ ଦେଖେଇଥିଲ?
ନାଇଁ ନାଇଁ ନାଇଁ, ହେମୋପାଥି ଫାଷ୍ଟ ଦେଖେଇ ଖାଇଥିଲି। ବୋଉ କହିଲା ଯଦି କଫ ଥିବ ଭିତରୁ ଅନ୍ତରୁ ଯିବ, ଟିକେ ହେମୋପାଥି ମେଡ଼ିସିନ ଖା। ସେଠି କିନ୍ତୁ ଭଲ ହେଲାନି। ତାପରେ ହସ୍ପିଟାଲରେ ଦେଖେଇଥିଲି, ସେଟା ବି ମେଡ଼ିସିନ କାମ ଦେଲାନି। ତ ଆଜି ମୁଁ ଯାଇଥିଲି ପାଇକରାୟ ସାର୍ଙ୍କ ପାଖକୁ, ତା ବାବା ଯେହେତୁ ଗାଳି କଲେ। ତ ଆମେ ମେଡ଼ିକାଲ ଯେହେତୁ ଦେହ ଦେଖେଇ ଚୁଟି କାଟିବାର ସେମିତି କିଛି ଆର ପ୍ଲାନିଂ ନଥିଲା। ତ ମୁଁ ୟା ଚୁଟି ବହୁତ ଲମ୍ବି ଯାଇଥିଲା, ମୁଁ ଭାବୁଥିଲି କାଟିବା ପାଇଁ ସହେଲାରେ, କିନ୍ତୁ ସେଠି ବି ସମୟ ହେଲାନି ତା ବାବାଙ୍କୁ ନେଇ କାଟିବା ପାଇଁ। ତ ମୁଁ ଏମିତି ବୁଝୁଥିଲି, ବୁଝିବାକୁ ନେଇଥିଲି। ମୁଁ କହିଲି ଏଠି ଚୁଟି ଛୋଟ ଛୁଆଙ୍କର କାଟୁଛନ୍ତି ନାହିଁ, କିନ୍ତୁ ସେ କହିଲେ ହଁ କାଟୁଛୁ ଯେ। ଆଜି ସଣ୍ଡେ ଯେହେତୁ ଥିଲା, ବୋଉ କହିଲା ଆଣିଛେ ତ ତାକୁ କାଟିଦେବା। ତ ଇଏ ଜମା ବି ଦେଖେଇଲାନି। ତଥାପି ତାର ବହୁତ ଆହୁରି ଅସ୍ଥା ହେଇଯାଇଛି। ତା ବାବା ଆସିଲେ ସେ ତା ବାବାଙ୍କ କୋଳରେ ଯାଇ ବସିକି ଚୁଟି କାଟିବ, ତା ବାପାର ଫୁଲେଇଟି ନା। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଲାଷ୍ଟ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଆଜିର ଭିଡ଼ିଓ ଏତିକିରେ। ଆଉ ଶ୍ରଦ୍ଧା କେମିତି କ'ଣ ଘର ପାଠ ପଢୁଛି, ତା ମନ ପାଇଥିଲେ ସେ ଖାତା ଟିକେ ଧରିଥିବ, ବୁଲୁଥିବ ତା ଦିଦି ପଛେ ପଛେ। ମନ ପାଇଥିଲେ ତାକୁ ଯାହା ପଚାରିଲେ ସେ କହିବ, ବାକି ମନେ ରଖିଥିବ ଯୋଉଟା, ଯୋଉଟା ନ ମନେ ରଖିଥିବ ନାଇଁ। ତା ମନ ଯେତେବେଳେ ପାଇଥିବ ଖାତା ଖଣ୍ଡେ ଧରିକି ବସିବ ପଢିବା ପାଇଁ, ନହେଲେ ନାଇଁ। ତାକୁ ଯେତେ ଡାକିଲେ ନହେଲେ ଶୁଣିବନି। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ। ଆପଣମାନେ ଏମିତି ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଦେଖାବା ନେକ୍ସଟ ଏକ ନୂଆ ଭିଡ଼ିଓରେ। ତ bye bye.
Bye bye. Bye bye.